ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଟଙ୍କ ତୋରାଣି କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହିଦେଉଛି। ମୁଁ କାଲି ରାତିରେ ଭାତ ରାନ୍ଧିକି ଅରୁଆ ଭାତ ପଖାଳି ଦେଇଥିଲି। ତା ଦେହରେ ଅଳ୍ପ ଭାତ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଇକି ତା ଦେହରେ ଲୁଣ ଆଡ଼୍ କରିଦେବି, ସାଦା ଲୁଣ, ଧନିଆ ପତ୍ର ଆଡ଼୍ କରିଦେବି, କଞ୍ଚା ଲଙ୍କା ଭାଙ୍ଗିକି ଆଡ଼୍ କରିଦେବି, କାଗଜି ଲେମ୍ବୁ ପତ୍ର ମୁଁ ଆଣିକି ଏମିତି ଟିକେ ଖାଲି ଜଷ୍ଟ ଭାଙ୍ଗି ଦେଇକି ପକେଇଦେବି, ଛିଣ୍ଡେଇ ଦେଇକି। ପୁଦିନା ପତ୍ର ପକେଇଦେବି, କଳା ଲୁଣ ଟିକେ ପକେଇଦେବି। ଏ ନର୍ମାଲ ଅଦା ଆଉ କଞ୍ଚା ଲଙ୍କା ମୁଁ ବାଟି ଦେଇଥିଲି ଦରଦର ବଟା, ଏଗୁଡ଼ା ଆକୁ ପକେଇଦେବି। ଆଉ ଗ୍ରେଟ୍ କରିକି ଆମ୍ବ ଅଦା ଦେଇଦେବି ଅଳ୍ପ। ଆଉ ଏ କଣ୍ଟା ଲେମ୍ବୁ ଦେଖନ୍ତୁ, ଏ କଣ୍ଟା ଲେମ୍ବୁକୁ ଦେଇଦେବି, ଚିପୁଡ଼ି ଦେବି। ଦେଇକି ଚିପି ସାରିଲା ପରେ ଚୋପାକୁ ବି ତା ଦେହରେ ଏଡ୍ କରିଦେବି। ମୁଁ 2ଟା କଣ୍ଟା ଲେମ୍ବୁ ଚିପିଛି, କାହିଁକିନା ମୁଁ ଦହି ଦେଉନି। ଆପଣଙ୍କ ଯଦି ଦହି ଥିବ ଅଳ୍ପ ଦହି ଆଡ଼୍ କରିଦେବେ, ଲେମ୍ବୁ ମାତ୍ରା ଟିକେ କମେଇଦେବେ। ଦେଇକି ଲାଷ୍ଟରେ କାଗଜି ଲେମ୍ବୁ ମୁଁ ଗୋଟେ ପୁରା ଚିପିଦେବି। ଯେହେତୁ ଦହି ପକେଇ ନାହିଁ, ମୁଁ ସେଇଥିପାଇଁ ଟିକେ ଲେମ୍ବୁଟା ଦେଇଛି ଅଧିକ। ଚିପି ଦେଇକି ଚୋପାଟାକୁ ବି ଆଡ଼୍ କରିଦେବେ। ଜିରା ଗୁଣ୍ଡ ଆଡ଼୍ କରିଦେବା। ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଛି। ଦେଇକି ଆକୁ ଫେଣ୍ଟି ଦେବା। ତା ପାଇଁ ଛୁଙ୍କା ମାରିବା। ଛୁଙ୍କା ଛୁଙ୍କିବା ପାଇଁ ଟିକେ ତେଲ ଦେଇଦେବା, ଅଳ୍ପ ଭୁସୁଙ୍ଗା ପତ୍ର ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା 2ଟା, ହାଫ୍ ଚାମଚ ଜିରା ଦେଇଦେବା। ଦର୍ଶକ ବନ୍ଧୁ, ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ତାପରେ ଢାଳିଦେବା। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଟଙ୍କ ତୋରାଣି। ଆକୁ ଟିକେ ଦହି ପକେଇଦେବେ। ଦହି ଯେହେତୁ ମୋ କତିରେ ନଥିଲା, ମୁଁ ସେଥିପାଇଁ ଦହି ପକେଇନି। ଦେଖନ୍ତୁ, ଏମିତିଆ ହେବ ଆଉ ବହୁତ ଟେଷ୍ଟ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବହୁତ ମାତ୍ରାରେ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।